ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ବଲାଙ୍ଗୀରରୁ ଜ୍ୟୋତ୍ସ୍ନା ରାଣୀ ଦାସ ଆମ ପ୍ରତିନିଧି ଯୋଡ଼ି ହେଉଛନ୍ତି। ଜ୍ୟୋତ୍ସ୍ନା, ବଲାଙ୍ଗୀରରେ ଶୀତର ପ୍ରକୋପ କେମିତି ଦେଖୁଛନ୍ତି? 4 ଦିନ ଯାଏଁ ଏଇଭଳି ପାଣିପାଗ ରହିବ, ଲୋକମାନଙ୍କର ପ୍ରତିକ୍ରିୟା କ'ଣ ରହିଛି? ଶୀତ କେତେ ଅନୁଭୂତ ହେଉଛି? ସେମାନେ ଶୀତ ପାଇଁ କି କ'ଣ କରୁଛନ୍ତି?
ଦେଖନ୍ତୁ, ପ୍ରଥମେ କୁହାଯାଉ, ଯଦି କହିବା ଗତ 2-3 ଦିନ ବଲାଙ୍ଗୀରରେ ବର୍ଷା ପରେ ଥଣ୍ଡା ପ୍ରବଳ ମାତ୍ରାରେ ଅନୁଭୂତ ହୋଇଥିଲା। ଯଦି କହିବା ଆଜି ଟିକେ ତା ତୁଳନାରେ ଥଣ୍ଡା କମ୍ ଅଛି, କିନ୍ତୁ 12 ଡିଗ୍ରୀ ଟେମ୍ପରେଚର ବର୍ତ୍ତମାନ ରହିଛି। ଦିନ 8ଟା ହେଇଗଲାଣି, କିନ୍ତୁ 12 ଡିଗ୍ରୀ ଟେମ୍ପରେଚର ରହିଛି। ତ ନିଶ୍ଚିତ ଭାବରେ ଶୀତ ଅନୁଭୂତ ହେଉଛି, ପ୍ରବଳ ମାତ୍ରାରେ ଶୀତ ହେଉଛି। ଲୋକମାନେ ସକାଳୁ ସକାଳୁ ଆସିକି ଚା ଦୋକାନରେ ଭିଡ଼ ଜମୁଛନ୍ତି ଏବଂ ଏମିତି ବହୁ ଲୋକ ଅଛନ୍ତି ଯେଉଁମାନେ କି ଘରୁ ବାହାରୁ ନାହାନ୍ତି, ଟିକେ ଖରା ହେଲେ ବଲାଙ୍ଗୀରରେ ଘରୁ ବାହାରୁଛନ୍ତି। ତ ନିଶ୍ଚିତ ଭାବରେ ଆମେ କହିବା, ଯଦି କହିବା ଶୀତର ଯେଉଁ ବର୍ଷା ହେଇଥିଲା, ବର୍ଷା ପାଇଁ ଶୀତର ପରିମାଣ ବଢ଼ି ଚାଲିଛି ଏବଂ ଯାହା କୁହାଯାଉଛି ଯେ ଆଉ ଆଗକୁ ଟେମ୍ପରେଚର ବଢ଼ିପାରେ ବୋଲିକି। ତ ନିଶ୍ଚିତ ଭାବରେ ଲୋକମାନେ ଆପଣ ଦେଖନ୍ତୁ ଶୀତ ବସ୍ତ୍ର ପିନ୍ଧିକି ସେମାନେ ବିଭିନ୍ନ ସ୍ଥାନକୁ ଯିବା ଆସିବା କରୁଛନ୍ତି। ଯେହେତୁ ବଲାଙ୍ଗୀରରେ ଆଜି ତାପମାତ୍ରା 12 ଡିଗ୍ରୀ ଅଛି, ପୁଣି ଯେଉଁ ଥଣ୍ଡା ତତଳା ଥଣ୍ଡା ପବନ ବହୁଛି, ତାହା ଯାହାଫଳରେ କି ଅଧିକ ମାତ୍ରାରେ ଶୀତ ଲୋକଙ୍କୁ ଅନୁଭୂତ ହେଉଛି। ନିଶ୍ଚିତ ଭାବରେ ବଲାଙ୍ଗୀରରେ ଆପଣ ଦେଖିପାରୁଥିବେ ଚା ଦୋକାନରେ କେତେ ଭିଡ଼ ରହିଛି, ଲୋକମାନେ ଚା ଦୋକାନ ଅଛନ୍ତି। ଆଜ୍ଞା, ଆପଣ ସକାଳୁ ଚା ଦୋକାନକୁ ଆସିଛନ୍, କେତେ ଥଣ୍ଡା ଲାଗୁଛି ଆଜି?
ହଁ ଆଜ୍ଞା, ଆଜି ଥଣ୍ଡା ଅଛି ଆଜ୍ଞା, ଟିକେ ଥଣ୍ଡା ଅଛି।
ଏ ଶୀତ ଦିନେ ଏନ୍ତା ଥଣ୍ଡା ହେଲେ ଆପଣ କାଣା କରସନ୍?
ବେଲେ
କାଣା କରି କରି ଆପଣ ଥଣ୍ଡାକେ ଦୂର କରସନ୍ ସକାଳୁ?
ଚା ଟିକେ ପିଇବାର୍ ଲାଗି ଆସ୍ମୁ ଆଉ ଖରାରେ ଟିକେ ଠିଆ ଉଠିକରି ଚା ଟିକେ ପିଇକରି ଯିମୁ ଆଉ।
ଆପଣ ସକାଳୁ ସକାଳୁ ସେମାନେ ଚା ଦୋକାନକୁ ଆସିଛନ୍ତି ଏବଂ ସେଠି ଚା ପିଇକରି ତାଙ୍କ ଥଣ୍ଡା ଦୂର କରିବା ପାଇଁ ସେମାନେ ଚେଷ୍ଟା କରୁଛନ୍ତି। ଆପଣ ସକାଳୁ ସକାଳୁ ଆଜି ଥଣ୍ଡା ହେଉଛି, ପୁଣି ଚାହା ଦୋକାନରେ ଅଛନ୍ତି, କେମିତି ଆପଣ ଏଇ ଥଣ୍ଡାକୁ, ଚା ପିଇଲେ ଥଣ୍ଡା କମିଥାଏ କି?
ଆଜ୍ଞା। ହଁ, ନିଶ୍ଚୟ ଟିକେ କମ୍ବା ଆଉ।
କେତେବେଳୁ ଚାହା ଦୋକାନକୁ ଆସ?
ଅଧା ଘଣ୍ଟା ହେଲାଣି।
ଆପଣ ଦେଖୁଥିଲେ ଯେ ସେମାନେ ଚା ଦୋକାନକୁ ସକାଳୁ ସକାଳୁ ଆସୁଛନ୍ତି ଚା ପିଇବା ପାଇଁ ଏବଂ ଚା ପିଇକି ସେମାନେ ନିଜର ଯେଉଁ ଶୀତକୁ ଦୂର କରିବା ପାଇଁ ସେମାନେ ଚା ଦୋକାନରେ ଅଛନ୍ତି। ତ ଆମେ ଦେଖିବା ଏବେ କେମିତି ଭାବେ ଛୋଟ ମାନେ ଲୋକ। ଆଜ୍ଞା, ଆପଣ କେତେବେଳୁ ଚା ଦୋକାନ ହେଲେ ନା ଆଉ ଶୀତ ଯେନ୍ କରୁଛେ, ଚାହା ପିଇଲେ କାଣା ଲାଭ ଦଉଛି?
ହଁ, ମୁଇଁ ଅଧା ଘଣ୍ଟା ହେଲା ଆଇଲି, ଏଇଟା ସେକେଣ୍ଡ ରାଉଣ୍ଡ ମୋର ହେଲା। ଏଇତାର ଆଗରୁ ମୁଇଁ ପାର୍କରେ 5-6 ରାଉଣ୍ଡ ମାରିକିରି ଏକ୍ସରସାଇଜ ଟିକେ କରିକିରି ଆସୁଛେ। ଥଣ୍ଡା ବଢ଼ିଛେ ଆଉ ଚାହା ଟିକେ ପିଇବାର୍ ଲାଗି ଇଚ୍ଛା ଲାଗୁଛି ବି, ଟିକେ ଇଚ୍ଛା ଲାଗୁଛି 2-4 ଥର ପିଇବାର୍ ଲାଗି।
ଚାହା ପିଇଲେ ଥଣ୍ଡା କମ। ନିଶ୍ଚିତ ଭାବରେ ଆପଣ ଶୁଣନ୍ତୁ, ଚା ଦୋକାନରେ ଚା ପିଇଲେ ଥଣ୍ଡା ଟିକେ କମୁଛି ବୋଲି କୁହାଯାଉଛି। ଆଜ୍ଞା, ଆପଣ ଏତେ ଥଣ୍ଡାରେ ଚା ପିଉଛନ୍, ଚାହା ଦୋକାନରେ ଅଛନ୍, ବଲାଙ୍ଗୀର ସକାଳୁ ସକାଳୁ ଥଣ୍ଡାରେ ବାହାରବା ଲାଗି ଇଚ୍ଛା ହଉଛି?
ନାଇଁ, ଥଣ୍ଡାରେ ତ ବାହାରବାର୍ ଲାଗି ଇଚ୍ଛା ନାଇଁ ଲାଗ୍ବାର୍। ଏବେ 7ଟାରେ ଆମେ ବାହାରିଲି ମନ୍ଦିର ଯାଇକିରି ଆସିକିରି ଥଣ୍ଡା ଲାଗୁଛି ବୋଲେ ଚା ପିଉଛେ ଟିକେ।
ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ ଥଣ୍ଡା ଅଛି, କିନ୍ତୁ ଲୋକମାନେ ନିଜ କାମରେ ଯେହେତୁ ବାହାରିବା ପାଇଁ ସେମାନେ ଘରୁ ବାହାରୁଛନ୍ତି, ତ ଶୀତ ବସ୍ତ୍ର ପିନ୍ଧିକି ବାହାରୁଛନ୍ତି। ଆଉ କେଉଁ କେଉଁମାନେ ଆସିକି ଚାର ମଜା ନେଉଛନ୍ତି। ଅଧିକ ଥର ସେମାନେ ଚା ପିଇକି ନିଜର ଶୀତକୁ କିଭଳି ଭାବେ ଦୂର କରିବେ ବା ଶୀତ ହେଲେ ମଧ୍ୟ ସେମାନେ ଚା ପିଇକି ନିଜକୁ ଗରମ କରିବେ, ସେଥିପାଇଁ ସେମାନେ ଚା ଦୋକାନରେ ଆସିକି ଭିଡ଼ ଲଗାଉଛନ୍ତି। ଦେଖିବା ବଲାଙ୍ଗୀରରେ ଆଗାମୀ ଆଉ 2 ଦିନ ପରେ କିଭଳି ଭାବେ ଶୀତ ଅନୁଭୂତ ହେଉଛି। କିନ୍ତୁ ଆଜି ଯଦି କହିବା ଥଣ୍ଡା ଅନୁଭୂତ ହେଉଛି, କାରଣ ଯେତେବେଳେ ଶୀତ 12 ଡିଗ୍ରୀ ଟେମ୍ପରେଚର ରହିଛି, ତା ସହିତ ଥଣ୍ଡା ପବନ ବହୁଛି। ଥଣ୍ଡା ପବନ ବୋହିବା ଫଳରେ ଶୀତର ମାତ୍ରା ଅଧିକ ଦୁଇଗୁଣିତ କରିଦେଉଛି। ଲୋକମାନେ ବିଭିନ୍ନ ସ୍ଥାନରେ ସକାଳୁ ଏକ୍ସରସାଇଜ କରୁଛନ୍ତି, ପାର୍କ ଯାଉଛନ୍ତି, ଚା ଦୋକାନରେ ଆସିକି ଚା ପିଉଛନ୍ତି ଏବଂ ନିଜକୁ ଗରମ କରୁଛନ୍ତି ବା ଶୀତର ମଜା ଯଦି କହିବା ନେଉଛନ୍ତି।
ତେବେ ଲଗାତାର ଭାବେ ଏକ୍ସରସାଇଜ କରୁଛନ୍ତି, ପାର୍କ ମଧ୍ୟ ଯାଉଛନ୍ତି, ଯାହାପରେ ଚା ପିଇବାକୁ ପଡୁଛି ସେମାନଙ୍କୁ। ଶୀତର ପ୍ରକୋପ ଏଇଭଳି ରହିଛି। ଧନ୍ୟବାଦ ସମସ୍ତ ସୂଚନା ପାଇଁ। ବଲାଙ୍ଗୀର ଅଧିକ ସୂଚନା ଦେଉଥିଲେ ଜ୍ୟୋତ୍ସ୍ନା ରାଣୀ ଦାସ ଆମ ପ୍ରତିନିଧି।